ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେନି କଂଗ୍ରେସ ନେତା। ଅଯୋଧ୍ୟା ଯିବେନି ସୋନିଆ, ଖଡ଼ଗେ। ଧର୍ମ ପଛେ, ରାମ ମନ୍ଦିରକୁ ନେଇ ରାଜନୀତି ଆଗ। ସାରା ଦେଶ ଏବେ ଉତ୍ସବ ମୁଖରିତ। ଆସନ୍ତା 22 ତାରିଖରେ ପ୍ରତିଷ୍ଠା ହେବ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର। କେବଳ ଭାରତ ନୁହେଁ, ବହୁ ପ୍ରବାସୀ ରାମଭକ୍ତଙ୍କ ଦ୍ୱାରା ମଧ୍ୟ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିନ୍ତୁ ଏହି ଭବ୍ୟ ଉତ୍ସବକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ କନ୍ଦଳ। ଧାର୍ମିକ ଭାବନାକୁ କେନ୍ଦ୍ର କରି କରାଯାଉଥିବା ପ୍ରକଳ୍ପଗୁଡ଼ିକୁ ରାଜନୀତି ଭିତ୍ତିରେ ବଦନାମ କରାଯାଉଛି। ପ୍ରଥମେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରାଜନେତାମାନଙ୍କୁ ଆମନ୍ତ୍ରଣ କରିବା ନେଇ ବିବାଦ ତେଜି ଉଠିଥିଲା। କେଉଁ ଦଳର କେଉଁ ନେତା ଏଥିରେ ଯୋଗଦେବେ, ସେ ନେଇ ଅନେକ ସମାଲୋଚନା ମଧ୍ୟ ହୋଇଥିଲା। ହେଲେ ବୁଧବାର ସ୍ପଷ୍ଟ ହୋଇଛି ଯେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କଂଗ୍ରେସ ନେତା ଯୋଗ ଦେବେ ନାହିଁ। ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ କଂଗ୍ରେସର ଏହି ତିନି ନେତା ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆସିବେ ନାହିଁ ବୋଲି ଦଳ ସ୍ପଷ୍ଟ କରିଛି ଏବଂ ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି ଯେ ଏହା ଧାର୍ମିକ ଦୃଷ୍ଟିରେ କରାଯାଉନାହିଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଜେପିର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ। ରାମ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପୂର୍ବରୁ ଏହାର ପ୍ରାଣ ପ୍ରତିଷ୍ଠା ଉତ୍ସବ କେବଳ 2024 ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଉଛି। ଏଣୁ ଏଥିରେ କଂଗ୍ରେସ ଯୋଗ ଦେବାକୁ ଠିକ୍ ମନେ କରୁନାହିଁ। ପୂର୍ବରୁ ସିପିଆଇ ନେତା ସୀତାରାମ ୟେଚୁରୀଙ୍କ ଆସିବାକୁ ମନା କରିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିବା ବେଳେ ଏବେ କଂଗ୍ରେସର ନାଁକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କଂଗ୍ରେସର ଏହି ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସ ଶ୍ରୀରାମଙ୍କ ଅସ୍ତିତ୍ୱକୁ କାଳ୍ପନିକ କହିଥିଲା ବେଳେ ବାରମ୍ବାର ରାମ ନାମର ସମାଲୋଚନା କରିଆସୁଛି। ତେଣୁ କଂଗ୍ରେସର ଏହି ନିଷ୍ପତ୍ତି ଆଶ୍ଚର୍ଯ୍ୟଜନକ ନୁହେଁ। ହେଲେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ପ୍ରତ୍ୟାଖ୍ୟାନ କରିବାର ଜବାବ ଦେବେ ଦେଶବାସୀ। ସେହିପରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ କଂଗ୍ରେସ ବିରୋଧରେ ବର୍ଷିବା ସହ ଦଳର ରାମ ବିରୋଧୀ ଚେହେରା ଦେଶବାସୀ ହୃଦୟଙ୍ଗମ କରିପାରିଛନ୍ତି ବୋଲି କହିଛନ୍ତି। ଏହି ଭବ୍ୟ ଉତ୍ସବକୁ ନେଇ ରାଜନୀତି ମାହୋଲ ସରଗରମ। କିଏ କହୁଛି ରାଜନୀତି ତ ପୁଣି କିଏ କହୁଛି ଧାର୍ମିକ ଭାବନା। ସମସ୍ତ ପ୍ରକଳ୍ପ ଓ ଯୋଜନାକୁ ଦିଆଯାଉଛି ରାଜନୀତିର ନାମ। ତେବେ ଆଗକୁ ଜଣାପଡ଼ିବ ରାଜନୀତିରେ କେଉଁ ମୋଡ଼ ଆଣିବ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହା ରାଜନୀତି ନା ପ୍ରକୃତରେ ଜନତାଙ୍କ ଧାର୍ମିକ ଭାବନାର ବାସ୍ତବିକ ଚିତ୍ର? Bureau report, Sunstar TV.